ଦଶଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଲା ଦଶଚକିଆ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଦୁଇଟି ଭାଙ୍ଗିରୁଜି ଯାଇଥିବା ବେଳେ ବୋଝେଇ ହୋଇଥିବା ଲୁହାପଥର ରାଜପଥ ଉପରେ ପଡ଼ିଛି। ଏଭଳି ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ପଳାସ ପିଠିଆ ଓଭରବ୍ରିଜ୍ ପାଖରେ। ଗାଡ଼ି ନମ୍ବର OD 21 B 2252 ରାଜପଥରେ ଠିଆ ହୋଇଥିବା ବେଳେ ସନ୍ଧ୍ୟା 9ଟା ସମୟରେ ରାଜାମୁଣ୍ଡାରୁ ଲୁହାପଥର ଲୋଡ୍ କରି ପାରାଦୀପ ଯାଉଥିବା ଗାଡ଼ି ନମ୍ବର OD 02 Q 4355 ଭାରସାମ୍ୟ ହରାଇ ପଛପଟୁ ମାଡ଼ କରିଥିଲା। ତେବେ ପଛପଟୁ ମାଡ଼ କରିଥିବା ଗାଡ଼ିର ଡ୍ରାଇଭର ନୟାଗଡ଼ର ସୂର୍ଯ୍ୟକାନ୍ତ ପ୍ରଧାନ ଖଣ୍ଡିଆ ଖାବରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ଡ୍ରାଇଭରମାନଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଇଭରର ଚିକିତ୍ସା ଚାଲିଥିବା ବେଳେ ଆଖି ଲାଖିଯିବାରୁ ଦୁର୍ଘଟଣା ଘଟିଥିବା ସେ ପ୍ରକାଶ କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ।